ଟାଣିନେଲା ଖାଦ୍ୟ ଲୋଭ, ଭାରି ପଡ଼ିଲା ପଣସ ଖାଇବା ନିଶା। କୌଣସି ଅସାବଧାନତା କାରଣରୁ ଗୋଡ଼ ଫସିଯିବାରୁ ଦୁଇ ଗଛ ମଝିରୁ ବାହାରି ପାରିଲା ନାହିଁ ହାତୀ। ଦୀର୍ଘ 5 ଘଣ୍ଟା ପରେ ବନ ବିଭାଗ ପ୍ରଚେଷ୍ଟା ପରେ ହାତୀଟି ଉଦ୍ଧାର ହୋଇଛି। ସୂଚନା ଅନୁଯାୟୀ, ଗତ ରାତିରେ ହାତୀଟି ପଣସ ପାଚିଥିବାର ବାସ୍ନା ପାଇ ବନଖଣ୍ଡ ବର୍ତ୍ତୀ ଜଙ୍ଗଲରେ ପଶିଥିଲା। ଜଙ୍ଗଲରେ ବହୁ ଗଛରେ ପଣସ ପାଚିଥିବା ବେଳେ ତାହାକୁ ଖାଇବାକୁ ସେ ମନ ବଳାଇଥିଲା। ହାତୀଟି ପଣସ ଖାଇବାକୁ ଉଦ୍ୟମ କରୁଥିବା ବେଳେ କୌଣସି ଅସାବଧାନତା ବଶତଃ ତା ଗୋଡ଼ ପଣସ ଗଛ ଓ ତା ପାଖରେ ଥିବା ଆମ୍ବ ଗଛ ମଝିରେ ଫସି ଯାଇଥିଲା। ପରେ ହାତୀଟି ଦୁଇ ଗଛ ମଝିରୁ ବାହାରକୁ ବହୁ ଚେଷ୍ଟା କରିବା ସତ୍ତ୍ୱେ ସେଥିରୁ ବାହାରି ପାରିନଥିଲା। ବନ ବିଭାଗ ଖବର ପାଇ ସେଠାରେ ପହଞ୍ଚି ଜେସିବି ମେସିନ୍ ସାହାଯ୍ୟରେ ଗଛକୁ ଟାଣି ହାତୀକୁ ସେଠାରୁ ଉଦ୍ଧାର କରିଥିଲେ। ତେବେ ସେ ଆହତ ହୋଇଥିବାରୁ ତାର ଚିକିତ୍ସା କରାଯାଇଛି। ହାତୀକୁ ପେନ୍ କିଲର ଏବଂ ଭିଟାମିନ୍ ମଧ୍ୟ ଦିଆଯାଇଛି। ଏଥିସହ ହାତୀ ଉପରେ ବନ ବିଭାଗ ନଜର ରଖିଛି।
ସକାଳୁ ସକାଳୁ ଆମେ ଆସି, ଆମ ଷ୍ଟାଫ୍ ମାନେ ଆସି, ବନ ବିଭାଗ କର୍ମଚାରୀମାନେ ଆସି ଜେସିବି ଲଗେଇ ଗଛଟାକୁ ଭାଙ୍ଗିଲା ପରେ ତାର ହାତୀ ବାଁ ଗୋଡ଼ଟା ବାହାରିଲା। ତାଙ୍କର ପ୍ରଥମ ବେସିକ୍ ଟ୍ରିଟମେଣ୍ଟ କରାଯାଇଛି ହାତୀର ଏବଂ ହାତୀଟି ବର୍ତ୍ତମାନ ଅଣ୍ଡର ଅବଜରଭେସନରେ ଅଛି ଆଉ ଅଣ୍ଡର ଟ୍ରିଟମେଣ୍ଟରେ ଅଛି।
2ଟା ଭିତରେ ସେ ହାତୀ ଫସି ଯାଇଥିଲା, ଗଛ ଭିତରେ ପଶି ଯାଇଥିଲା। ସେଇଥିପାଇଁ ସମସ୍ତେ ଜାଣିଲା ପରେ ସକାଳେ ସେଠୁ ଉଠିକିନି ଯାଇକିନି ଦେଖାଦେଖି କରି ସେଠୁ ଜଙ୍ଗଲ ବିଭାଗ ଫରେଷ୍ଟ ଡିପାର୍ଟମେଣ୍ଟକୁ ଜଣାଇ ଉଦ୍ଧାର କରାହେଇଛି ଆଉ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।